ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମ ଗାଁ ଷ୍ଟାଇଲ୍ ଗୋଟେ ବଢ଼ିଆ ତରକାରୀ ବନେଇବା। ସେଇଟା ଫୁଲକୋବି। ଫାଷ୍ଟ ଆମର ତରକାରୀ ଏଥିପାଇଁ ଫୁଲକୋବି। ଏ ଶୀତ ଦିନିଆ ଫୁଲକୋବି, ଆଳୁ, ବାଇଗଣ, ଶିମ୍ବ, ସାରୁ ଆଉ ଏମିତି ସବୁ ପକେଇକିରି ଏ ତରକାରୀଟା ହୁଏ। ଆଉ ଭଲ ଦେଶୀ ଟମାଟୋ, ଟିକେ ଅଧିକା ଟମାଟୋ ପଡ଼େ। ଏଇଟା ମୋତେ ଭାରି ଖାଇବାକୁ ଇଚ୍ଛା ହେଲା, କାରଣ ଏଇଟା ଗାଁରେ ଆମେ ବହୁତ ମାନେ ଡେଲି ଡେଲି ଏଇ ତରକାରୀ ବି ଖାଉ ଶୀତ ଦିନେ। ସେଥିପାଇଁ ବହୁତ ଇଚ୍ଛା ହେଲା। ସବୁ ପ୍ରକାର ପରିବା ମିଳିଛି, ଘରକୁ ଆସି ସବୁ ପ୍ରକାର ପରିବା। ସେଥିପାଇଁ ମୁଁ ଗୋଟେ ଭାବିଲି ଆମ ଗାଁ ଷ୍ଟାଇଲ୍ ତରକାରୀ ବନେଇବି। ଫାଷ୍ଟ ଫୁଲକୋବି ଦେଖନ୍ତୁ, ଏଇଟା ବଡ଼ ଫୁଲକୋବି। ଏଥିରୁ ସବୁ ପରିବା ପଡ଼ିବ ଯେହେତୁ ମୁଁ ଫାଳେ ଏଥିରୁ ବଡ଼ ବଡ଼ ପିସ୍ କରିକି କାଟିଦେଲି ଫାଷ୍ଟ। ଦେଖିପାରୁଥିବେ ମୁଁ କେତେ ବଡ଼ ବଡ଼ ପିସ୍ କରିଛି ଏଇଟା, କାରଣ ଗୋଟା ଗୋଟା ରହିବ ତରକାରୀରେ, ସିଝିଥିବ କିନ୍ତୁ ଗୋଟା ଗୋଟା ରହିବ। ଏଇଟା ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ ଆମ ଗାଁ ଷ୍ଟାଇଲ୍ ତରକାରୀ। ଏଇଟା ବହୁତ ବଢ଼ିଆ ଲାଗେ। ଏଇ ଶୀତ ସିଜିନରେ ହିଁ, ଶୀତ ଦିନିଆ ଏଇ ତରକାରୀଟା ହୁଏ। ଦେଖନ୍ତୁ, କୋବି କଟା, ଫାଳେ କୋବି କଟା ସରିଗଲା। ଏତିକି ବି କୋବି ଦେଲେ ବହୁତ, ସବୁ ପ୍ରକାର ପରିବା ପଡ଼ିଲେ ବହୁତ ହେଇଯିବ। ସେଥିପାଇଁ ମୁଁ ଫାଳେ କାଟିଲି କୋବି। ଦେଖନ୍ତୁ, ଫାଷ୍ଟ ୟାକୁ ଆମେ ତେଲରେ ଭାଜିଦେବା ଫୁଲକୋବିକୁ। ଆଉ ଇଏ ପରିବା ଦେଖନ୍ତୁ କ'ଣ କ'ଣ ଏଥିରେ ପଡ଼େ। ଇଏ ତ ମୁଁ ପିଆଜ ପଛରେ ଛୁଙ୍କ ହେବ। ଗୋଟେ ରସୁଣ ଆଣିଛି, ଆଉ ତାପରେ ଏଇଟା ଜିରା, ସୋରିଷ, ପୋସ୍ତକ ଏମିତି ମସଲା ଏଥିରେ ବଟା ହେବ। ଫାଷ୍ଟ ଆମେ କ'ଣ କରିବା, ଫୁଲକୋବିକୁ ଫାଷ୍ଟ ଭାଜିଦେବା ତେଲରେ, ମାନେ ପୁରା ସିଝେଇବାନି, ଅଧା ସିଝା କରିକି ଭାଜିଦେବା, ପୁରା ଭଲରେ ଭାଜିଦେବା। ହଳଦୀ ଟିକେ ଦେଇ ୟାକୁ ଭାଜିଦେବା। ଦେଖନ୍ତୁ, ଏଇ ଭାଜିବା ସମୟରେ ଆମେ ଅଲଗା ପରିବା କାଟିଦେବା। ଆମେ ଜାଳ ପୁରା କମ୍ ଦେଇକି ଆମେ ଅଲଗା ପରିବା କାଟିବା। ଦେଖନ୍ତୁ, ଏଥିରେ ମୁଁ ଆଳୁ, ସାରୁ କାଟି ଦେଇଛି, ଆଉ ତାପରେ ଶିମ୍ବ କାଟିଦେବି। ଯାହା ଯାହା ପରିବା ଆମର ଏକା ସାଙ୍ଗରେ ସିଝେ, ସେଇଭଳିଆ ଆମେ ପରିବା ଟିକେ ଦେବା। ଟାଣ ପରିବା ଟିକେ ଦେବା ଫାଷ୍ଟ। ଆଉ ଆଳୁ, ଶିମ୍ବ, ସାରୁ ଇଏ ତ ସମାନ ଭାବରେ ସିଝିବ, ସେଥିପାଇଁ ଏଇ ତିନିଟା ହିଁ ଫାଷ୍ଟ କାଟିଦେବା। ତାପରେ ଦେଖନ୍ତୁ, ଧୋଇକି ୟାକୁ ଛାଣିଦେବା। ତାପରେ ଆମେ ବାଇଗଣ କାଟିବା। ଏବେ ଦେଖିବା କୋବି ଭଜା ହେଇଗଲାଣି ନାହିଁ। ଦେଖନ୍ତୁ, ଇଏ ହେଇଗଲାଣି। ଏତିକିରେ ହିଁ ଭାଜିବେ, ଟିକେ ଟିକେ ରେଡ଼୍ ରେଡ଼୍ ହେଇଯାଇଥିବ। ଏଇଟା ଏଠୁ ବାହାର କରିଦେବା ଗୋଟେ ଜାଗାକୁ। ତାପରେ ଦେଖନ୍ତୁ, ଇଏ ଶିମ୍ବ, ସାରୁ, ଆଳୁ ୟାକୁ ବି ତେଲରେ ଭାଜିଦେବା। ତାପରେ ମସଲା ଦେଖନ୍ତୁ, ମୁଁ ପୋସ୍ତକ, ଜିରା, ସୋରିଷ ଦେଇଥିଲି, ଧଳା ସୋରିଷ। ତାପରେ ମୁଁ ଦେଉଛି ଏଠି ରସୁଣ ଗୋଟେ ଯେଉଁଗୁଡ଼ା ନେଇଥିଲି ସେଇଟା ଛଡ଼େଇକି ଦେଉଛି, ଆଉ ଗୋଟେ ପିଆଜ, କଞ୍ଚା ଲଙ୍କା 2ଟା ମୁଁ ଏପରି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଦେଖନ୍ତୁ, ଭଜା ହେଇସାରିଲା ପରେ, ଏଇଟା ଭାଜି ହେଇଗଲା ପରେ, ଅଧା ସିଝା ହେଲା ପରେ ସୋରିଷ ମସଲା ଦେଇଦେବା। ତାପରେ ଏଇଟା ସୋରିଷ ମସଲା ଆମେ ଭାଜିବାନି, ମାନେ କାରଣ ଏଇଟା ରାଇଆ ଲାଗିବ, ସେଥିପାଇଁ ଭାଜିବାନି। ଆମେ ଅଳ୍ପ ପାଣି ଦେଇକିରି ସିଝିଲା ଭଳିଆ ପାଣି ଦେବା, ମାନେ ମସଲା ସିଝିଲା ଭଳିଆ ପାଣି ଦେବା, ଆଉ ଶୁଖିଲା ଭାଜିବାନି। ଦେଖନ୍ତୁ, ଭଲ ଭାବେ ଆମକୁ ଗୋଳେଇ ଦେବା ୟାକୁ। ତାପରେ ଦେଖନ୍ତୁ, ଫୁଟା ଆସିଗଲା। ଆଉ ଇଏ ବି ଅଧା ସିଝା, ଇଏ ବି ଅଧା ସିଝା, ଏକାଠି କୋବି ପକାଇଦେବା। ବଡ଼ ବଡ଼ ପିସ୍ ହେଇଛି। କୋବିକୁ ସେଇ ମସଲାରେ ଗୋଳେଇ ଦେବା ଭଲ ଭାବେ। ଦେଖନ୍ତୁ, ଆମ ଗାଁରେ କେତେ ସୁନ୍ଦର ତରକାରୀ ଖାଆନ୍ତି, ଜାଣିପାରୁଥିବେ। ତାପରେ ଏଠି ଗରମ ପାଣି କରିକି ମୁଁ ବୁଡ଼ାଣି ପୁରା ବୁଡ଼େଇକି ପାଣି ଦେଇଦେବା। ତାପରେ ଦେଖନ୍ତୁ, ମୁଁ ବାଇଗଣ 2ଟା କାଟି ଦେଇଛି, ଟମାଟୋ 3ଟା କାଟି ଦେଇଛି। ଇଏ ସମାନ ଭାବେ ସିଝିବ, ସେଥିପାଇଁ ଫୁଟିଗଲା ପରେ ଆମେ ୟାକୁ ପକାଇଦେବା। ତାପରେ ଭଲ ଭାବେ ଗୋଳେଇଦେବା, ପୁରା ବୁଡ଼େଇଦେବା ପାଣି ଭିତରେ, ମସଲା ପାଣିରେ ପୁରା ବୁଡ଼େଇଦେବା। ତାପରେ ଆମେ ଘୋଡ଼େଇ ଦେଇକି ୟାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀର କେତେ ସୁନ୍ଦର ଦିଶୁଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ସବୁ ପରିବା ପୁରା ଗୋଟା ଗୋଟା ଅଛି। ଏବେ ଏଇ ସମୟରେ ଗ୍ରୀନ୍ ମଟର ପକାଇଦେବା, କାରଣ ଆମର ଗାଁରେ ଏଇ ସମୟରେ ଶିମ୍ବ ମଞ୍ଜି ପକା ହୁଏ, ବହୁତ ଶିମ୍ବ ଥାଏ ତ ସେଥିପାଇଁ ପାକଳ ଶିମ୍ବର ମଞ୍ଜି ଏଇ ସମୟରେ ପକା ହୁଏ ଲାଷ୍ଟରେ। ମୁଁ ତ ଏଠି ମଞ୍ଜି ନାହିଁ, ପାଲୁ ଶିମ୍ବ, ସେଥିପାଇଁ ମୁଁ ଗ୍ରୀନ୍ ମଟର ପକାଇ ଦେଉଛି। ତାପରେ ପୁଣି ଗୋଳେଇ ଦେବା, ମଟର ସିଝିଯିବ। ଦେଖିପାରୁଥିବେ କେତେ ସୁନ୍ଦର ତରକାରୀ ଦିଶୁଛି। ଆଉ ଏଇଟା ଚେକ୍ କରିଦେବା ଆମର ସିଝିଲା କି ନାହିଁ। ଆଳୁ, ସାରୁ, କୋବି ଏସବୁ ସିଝି ଯାଇଛି, ଆଉ ଅଳ୍ପ ଟିକେ ସିଝିବ। ଆମେ ଗୋଟେ ଛୋଟ କଡ଼େଇ ବସେଇ ଛୁଙ୍କ କରିବା ଭିତରେ ଇଏ ପୁରା ପରଫେକ୍ଟ ସିଝିଯିବ। ତାପରେ ଆମେ ଛୁଙ୍କ କରିଦେବା। ଲାଷ୍ଟରେ ଛୁଙ୍କ କଲେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, କମ୍ କମ୍ ପରିବା ଦେଲେ ବି ଏ ସବୁ ପରିବା ପଡ଼ିଗଲେ ବହୁତ ତରକାରୀ ହେଇଯାଏ। ଏଇଟା ବହୁତ ଗରମ ଭାତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏଇଟା ଆମର ଗରମ ଭାତ, ରୁଟି ସବୁଥିରେ ବି ଖାଆନ୍ତି ଏ ତରକାରୀ। ଆଉ ଯେଉଁ ସାରୁ ଦିଆ ହେଇଥାଏ, ସେଇଟା ଝୋଳଟା ପୁରା ମୋଟା କରିଦିଏ। ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟ କଡ଼େଇ ବସେଇକି ସୋରିଷ ତେଲ ଫାଷ୍ଟ ଦେଇଦେଲି। ତାପରେ ଜିରା, ସୋରିଷ ଟିକେ ଫୁଟଣ, ତାପରେ ପିଆଜ, କଟା ପିଆଜ, ଶୁଖିଲା ଲଙ୍କା ଗୋଟେ, କଞ୍ଚା ଲଙ୍କା 2 3ଟା, ଏମିତି ଦେଇକି ଭଲ ଭାବେ ଛୁଙ୍କ କରିଦେବି। ଦେଖନ୍ତୁ, ଅଳ୍ପ ରେଡ଼୍ ହେବା ଭିତରେ ପିଆଜ, ଆମେ ଟିକେ ପିଆଜ ପତ୍ର ଦେଇଦେବା। ଏଇଟା ବି ବଢ଼ିଆ ବାସ୍ନା ହୁଏ ଆଉ ଟେଷ୍ଟ ବି ଲାଗେ। ଆପଣଙ୍କ ଗାଁରେ ଏମିତିଆ ତରକାରୀ କରନ୍ତି କି ନାହିଁ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଗୋଟେ ନିଶ୍ଚିନ୍ତ କରିବେ ମୋ ତରକାରୀ ଯଦି ଭଲ ଲାଗିଥାଏ। ଆମ ଗାଁ ଷ୍ଟାଇଲ୍ ତରକାରୀ। ଦେଖନ୍ତୁ, ଛୁଙ୍କ କରିଦେଲା ପରେ ତରକାରୀଟା କେତେ ସୁନ୍ଦର ଦିଶୁଛି। ଆଉ ଏଇଟା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ଆହୁରି ଟେଷ୍ଟ। ସାଙ୍ଗମାନେ, ଏମିତି ବନେଇକି ଖାଆନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ଗୋଟେ ଜାଗାରେ ଆମେ ବାହାର କରିଦେବା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।